ହ୍ୟାଲୋ ଗାଇସ୍, ମୁଇଁ ସମ୍ବଲପୁରିଆ କାହ୍ନା। ମୁଇଁ ନେଇକିରି ଆସିଗଲି ଆଉ ଗୋଟେ ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଏନ୍ତା କହେସିଁ, ବଡ଼ମାନଙ୍କୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର୍ ଢେର୍ ସାରା ପ୍ୟାର ଆଉ ସାଙ୍ଗ ବୋଲେ ଫ୍ରେଣ୍ଡମାନଙ୍କୁ ମୋର୍ very very good afternoon guys। ତ ଟାଇମ୍ ହେଇଯାଇଛେ 3:30। ତ ଆଜି ମୁଇଁ ନେମି ଆପଣମାନଙ୍କୁ ବୈଷ୍ଣୋ ଦେବୀ ମନ୍ଦିର, ବରଗଡ଼ ଫେମସ୍ ମନ୍ଦିର ବୈଷ୍ଣୋ ଦେବୀ ମନ୍ଦିର। ତ ସାଇକେଲ ଯିମା, ଚାଲୁନ୍ ଫେର୍ ଆଡ଼କେ। ମୁଇଁ ଆପଣଙ୍କୁ ଲମ୍ବା ସଫରରେ ନେଇକରି ଯାଉଛେ ମୋର୍ ବୈଷ୍ଣୋ ଦେବୀ ମନ୍ଦିର। ତ ଏଇଟା ମୁଇଁ ପଲେଇ ଆଇଲିନ ଘୁଲିପାଲି ଛକ୍। ହଉଛେ ଘୁଲିପାଲି ଛକ୍, ଇଆଡ଼ୁ ଯିବାର ଅଛି ଆମକୁ। କୁଆଡ଼େ ଗଲେ ଚଲବା? ଇଫାଲୁ ନାଇଁ ଯାଇ ହୁଏ, ଏବେ ଇଫାଲୁ ଯିମୁ, ଇଫାଲୁ ଯିମୁ ନା? ଆଚ୍ଛା, ସିଆଡ଼େ ରୋଡ଼ ଚାଲିଛେ ରିପେୟାରିଂ, ତ ଆମକୁ ଇଫାଲୁ ଯିବା ଲାଗି ପଡ଼ବା। तो हम चले। आज मौसम भी अच्छा है, थोड़ा बादलिया पाग देख सकते हैं, ବାଦଲ କରି ନେଇଛେ, ସିଆଡ଼େ ସୂର୍ଯ୍ୟ ମାମୁ ଟିକେ ଟିକେ ଉଦୟ। ତ ଆମେ ଯାଉଛୁଁ ଇହାଚିନି ବୈଷ୍ଣୋ ଦେବୀ ଟେମ୍ପଲ୍, ଯାହା ମ୍ୟାପ୍ ନୁ ସର୍ଚ୍ଚ ମାରି ଜଣା ପଡ଼ଲା। ଏଇଟା ହଉଛେ ବରଗଡ଼ ନୁ ମୁଇଁ ଯେନ୍ ରହେସି, ତାମାନେ ଡ୍ୟାମ୍ କଲୋନୀ ନୁ 16 କିଲୋମିଟର ଫାର୍ ଆୱେ। ତ ଯାଉଁ ଇହାନି ଫେର୍ ଟିକେ ଖରା କରିଦେଲା ନା, ଆପଣମାନେ ଦେଖ, ପୁରା ଖରା କରିଦେଲା। ତ ଦାଦୁ ପଲେଇ ଆଇଲେନ ଫେର୍। ତ ଯାଉଁ, ଏଟା ଯାଉଛୁଁ। ୟୋ, ତ ବହୁତ ବଢ଼ିଆ ଲାଗୁଛେ ଆଜି, ପାଗ ବଢ଼ିଆ ଅଛେ। ଟିକେ ଟିକେ ଖରା କରୁଛେ, ଟିକେ ଟିକେ ଫେର୍ ବାଦଲିଆ ପାଗ କରିନଉଛେ। ବୋଲେ ମୁଇଁ ଦୁଇ ଚଷମା ଧରିଛେଁ, ଦେଖିପାରୁଛନ୍ ଆପଣ। ଗୁଟେ ସନଗ୍ଲାସେସ୍ ମୁଇଁ ପିନ୍ଧିଛେ ଯେନ୍ଟା, ଆଉ ଫେର୍ ଟିକେ ବାଦଲ ପାଗ ଏଟା ପିନ୍ଧି ନେମା କୋକ୍ ଚୋକ୍ ନୁ ବଚବାର୍ ଲାଗି। ଓହୋ, ଯେନ୍ଟାକି ଟ୍ରକ୍ ମାନେ କେନ୍ତା ପାଖ ପାଖ ପଲଉଛେ। ସାୟଦ ମତେ ସେଫାଲୁ ଟିକେ ଯିବାର୍କେ ପଡ଼ବା, ପଲେଇ ପଲେଇ ଆସି। ହେଇଗଲା। ସାମ୍ନା ସାମ୍ନି ନ ଯିବା ଯେନ୍ତା କଣ ପଲଉଛେ। ରୋଡ ରିପେୟାରିଂ ଚାଲିଛେ। ଏଟା ବହୁତ ଲମ୍ବା ରୋଡ। କାଣା କେନ୍ NH ଅଛନ୍ ଯେ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନାମି, ମୋ ପାଖରେ ଜାନକାରୀ ନାଇଁ ନ ହେଥିର୍ ଲାଗି। ତ ମୁଇଁ ଏଟା ପଲେଇ ଆଇଲି ହଳଦୀପାଲି ଛକ୍, କେନ୍ତା ପାରୁଛନ୍। ଏଇଟା ହଉଛେ ହଳଦୀପାଲି ଛକ୍। ତ ପାଗ୍ ଇହାନି ତ ବହୁତ ବାଦଲାନ, ରୋଡ ରିପେୟାରିଂ ଚାଲବା ଲେଖା ଲାଗୁଛେ ଏନର୍। ସବୁ ପଛାଡ଼କେ ଏତ୍କି ତ ରୋଡ ରିପେୟାରିଂ ଚାଲୁଥିଲା। ହଁ, ତ ଦେଖୁନ୍ ବର୍ଷା ବର୍ଷି ହଉଛେ କି କେନ୍ତା। ବର୍ଷା ବର୍ଷି ହେଲା ବି କାଣା ଭିଜିକିରି ଯିମା। ହାଇ ହାଇ ହାଇ। ତ ହଳଦୀପାଲି ଛକ୍ ପାର ହେଇଗଲାନ, ପାଖାପାଖି 2 କିଲୋମିଟର, 2ରୁ 3 କିଲୋମିଟର ଗୋଟେ ହିସାବେ ପଲେଇ ଆଇଲେନ। ଫେର୍ ଆଗାଡ଼କେ ଯାଉଛୁଁ, ମାନେ ଯାଉଥିସି ଯେ। ୱାଓ, ଆଜ୍ ପାଗ୍ ବି ବହୁତ ବଢ଼ିଆ କରିଛେ। ତ ପାଏନ୍ ଧରବାର୍ ଥିଲା ମତେ, ଆକ୍ଚୁଆଲି ମୁଇଁ ଭୁଲିଗଲି। ଯେନ୍ସି ନିକେ ଗଲେ ବି ପାଏନ୍ଟା ଜରୁରୀ ଆଏ, ବ୍ୟାଗ୍ଟେ ଧରବାର୍ ଥିଲା, ରେନକୋଟ୍ ବି ଧରବାର୍ ଥିଲା, କାଁ କର୍ମା କହ। ହେଁ, ବର୍ଷା ହେଲେ ଦେଖମା, ଭିଜି ନେମା, କାଣା ଅଛେ ଏଥିରେ। ଓ, ଚାଲୁନ୍ ଫେର୍ ମନ୍ଦିରକେ ଯାଉଛେ। ତ ଏଇଟା ପଲେଇ ଆସଲାନ ତୁରୁଙ୍ଗା ଗାଁ, ଯେନ କି ଅଛେ ବୈଷ୍ଣୋଦେବୀ ମନ୍ଦିର ଭିତରକେ। ଆପଣ ଏନ ବୋର୍ଡ ଲାଗିଛେ ତୁରୁଙ୍ଗାକେ, ହେଲେ ଆମକୁ ସେଫାଲକେ ଯିବାର୍ ଲାଗି ପଡ଼ବା। ତ ଇଆଡ଼କେ ମନ୍ଦିର ହେ, ମା ବୈଷ୍ଣୋଦେବୀ ମନ୍ଦିର, 1 କିଲୋମିଟର ଲେଖା ହେଇଛେ ଏନ, ବୋର୍ଡଟେ ଲାଗିଛେ। ତାରପରେ ମନ୍ଦିର ଭିତରକେ ଏନ ବୋଧେ ଗେଟ୍ଟେ ବନାବେ ଲେଖା ଲାଗୁଛେ। तो चलो चलते हैं वैष्णो देवी मंदिर। ୟୋ। ତ ସେନୁ ଅଛେ ବୈଷ୍ଣୋଦେବୀ ମନ୍ଦିର, ଏନ୍ ଗାଡ଼ିଟେ ଅଛେ ତାର ଉପରେ, ହେନୁ ଆପଣଙ୍କୁ ନାଇଁ ଦିଶୁଥିବା। ତ ରାସ୍ତା ଇଆଡ଼ୁ ସିଧା ଥିଲା ଯେ ଡାଇଭର୍ଜନ ଲେଖା ଏ ରାସ୍ତା ବୋଧେ ବନା ହଉଛେ ବୋଧେ। ତ ଆମକୁ ଫାଲକେ ଯିବାର୍ ଲାଗି ପଡ଼ବା। ଯାଉଁ। ଆଜି ଟିକେ ବାଦଲିଆ ପାଗ କରିଛେ ହେଲେ ବହୁତ ଗହଦୁଛେ, ଝାଲ ଜଲେ ବନେଇ ଦଉଛେ। ସଭେ ଇଆଡ଼େ ଆଉଛନ୍ ଯାଉଛନ୍, ରାସ୍ତା ବନା ହଉଛେ ଲାଗୁଛେ, କାଣା କରାହେବା। हाँ, तो चलो इस तरफ है।
ସାଇକେଲ ଆବାରଟା ଗୋଟେ ଦୁସରା ମଜା। ସଣ୍ଡେ କେ ସଣ୍ଡେ ତାର ମାନେ ଛୁଟି ମିଳିଲେ କେନ୍ସିନିକେ ଯିବାର୍ ଲାଗି ମନ ଲାଗ୍ସି। ତ ସାଇକେଲ ରାଇଡ଼ଟା ବେଷ୍ଟ ହେ। ମୁଇଁ ସବୁ ପ୍ରାୟ ସଣ୍ଡେ କେ ସାଇକେଲ ରାଇଡ଼ କରସି। ଅପକମିଂ ଭିଡ଼ିଓରେ ଆଇବା ମୋର୍ ସାଇକେଲ ରାଇଡ଼ ମାନେ କେନ୍ କେନ୍କେ ଯିମି, କାଁ କର୍ମି, ସବୁ ଦେଖମା। ତ ଇହାନି ତ ଯାଉଁ ତୁରୁଙ୍ଗା ମନ୍ଦିର। ଗେଟ୍ ତ ପାଖେ ଗୋଟେ ପାର୍କଟେ ବନିଛେ ବୋଧେ, ରେଡ଼ି ନୁହେଁ ହୁଏ ହଉଥିବା, ଦେଖମା। ତ ମୁଇଁ ପଲେଇ ଆଇଲି ଏଟା ମନ୍ଦିରକେ। ତ ଇ ଫାଲୁ ବି ରାସ୍ତା ଅଛେ, ଆପଣ ବଢ଼ିଆ ଡାଇରେକ୍ଟ ବାଇକ୍ରେ ଯାଇପାରିବେ। ତାରପରେ ଇ ଫାଲକେ ଏଟା ଗୋଟେ ବଢ଼ିଆ ପାର୍କ ଗୋଟେ ବନଉଛେ, ବହୁତ ଶୀଘ୍ର ବନବାର୍ ଲାଗି ଯାଉଛେ। ଦେଖମା, ବହୁତ ବଡ଼ ଏରିଆ, ଆପଣମାନେ ଦେଖିପାରୁଛନ୍। ତ ଏଇ ଫାଲେ ଅଛେ ସିଢ଼ିନୁ ଚଢ଼ିକରି ଯିବାଟା, ଆମେ ଫାଲୁ ଯିମା, ମାନେ ସିଢ଼ିକି ଚଢ଼ିକରି ଗଲା, ତାପରେ ଆଇଲା ବେଲେ ଏ ଫାଲୁ ଉତରିମା, ଦେଖିବେ ଆପଣମାନେ। ତ ଯାଉଁ ମନ୍ଦିରକେ ଯାଉଁ। ପାର୍କଟା ବଢ଼ିଆ ଲାଗୁଛେ ରା। ଆଜି ପାର୍କ ବଢ଼ିଆ ଅଛି, ସାଇକେଲ ଆବା ପାର୍କ ବି କରିଦେଲା, ମସ୍ତ ଅଛି ପୁରା। ଓ ହୋ ହୋ, ନଜାରା! ଫଟୋ ଗୋଟେ ଗୋଟେ ଯୋଡ଼େ ହେଇଯାସି। ମନ୍ଦିର କେ ତରଫ ଯାତେ। ଇନୁ ପୂଜା ଦୋକାନ ମାନେ ଅଛେ, ଆପଣମାନେ ଆଇଲେ ନେଇ ପାରିବେ ଇନୁ। ତ ଆଜି ରବିବାର ବୋଲେ ବହୁତ ଭିଡ଼ ହେଇଯାଇଛନ୍। ମନ୍ଦିରର ଗେଟ୍ ଏଟା ପଲେ ବଢ଼ିଆ ଗେଟ୍ ଅଛେ। ତାରପରେ ଏଇଟା ହଉଛେ ଷ୍ଟେପ୍ ମାନେ ଫାଲୁ ଯିବାଟା। ମସ୍ତ ବନେ ଗୁଡ଼ା ତ ପାଉଁଛ ଅଛେ, ଏତ୍କି ଡେଭଲପ୍ ନାଇଁ ହେଇଥି ଆମେ ଯେତେ। ସେଠି ବହୁତ ବଢ଼ିଆ ହେଇଗଲାନ। ତ ଦୌଡ଼ି ଦୌଡ଼ି ଯିବାଟା ଟିକେ ଅଲଗା ମଜା ହେ। ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ଗଲେ ଟିକେ ଚଘବାଟା ଚଘି ନବା ପୁରା। ହୋ ହୋ ହୋ, ଛୁଆମାନେ ମନ୍ଦିରର ଷ୍ଟେପ୍ ଗନି ବସଉଛନ୍। ସିଆଡ଼କେ ଯାଉଁ। ଗାଏ ଚଘି ନେଲେ ପୁରା ଯିଏ ମୋଟା ଥିବା ଚାରି ପାଞ୍ଚ ଥର ଚଘି ଦେଲା ପୁରା ପତଲା ହେଇଯିବା ଲାଗୁଛି, ହେନ୍ତା ହେଇଗଲା। ତ ଏନୁ ବମ୍ବୁ ଟ୍ରି ମାନେ ଅଛେ, ଆପଣମାନେ ଦେଖିପାରୁଛନ୍। ଆଜି ରବିବାର ବେଲେ ବହୁତ ଭିଡ଼ ହେଇଯାଇଛନ୍, ବହୁତ ଲୋକ ଆସୁଛନ୍। ତ ଦେଖୁନ୍, ଭଲ ଏଣ୍ଟ୍ରିର ସେ ଭଲ ଏକ୍ଜିଟ୍ର ଲାଗିଯାଇଛେ। ତ ପଲେଇ ଆଇଲା ଏଇଟା ମା ବୈଷ୍ଣୋଦେବୀ ମନ୍ଦିର। ଫାଇନାଲି ପଲେଇ ଆଇଲା। ତ ଏନୁ ଅଛନ୍ ଗଣେଶ ମହାପ୍ରଭୁ ମୂର୍ତ୍ତିଟେ। ଜୟ ଗଣପତି ବାପ୍ପା। ଆଉ କେତେଟା ଖାଲି ପାଉଁଛ ଚଘବାଲେ ପଡ଼ବା, ପୁରା ଝାଲ ନାଲ ହେଇଗଲା, ଆପଣ ଦେଖିପାରୁଛନ୍। ତ ଯାଉଁ ଚଘି ନଉ କେତେଟା ପାଉଁଛ ତ କଥା। ବାଗୁ ଦୌଡ଼। ତ ଫାଇନାଲି ପହଞ୍ଚିଗଲୁ। ଏଇଟା ହଉଛେ ବୈଷ୍ଣୋଦେବୀ ଟେମ୍ପଲ୍, ଏନୁ ମା ଅଛନ୍। ତ ଟିକେ ଚପଲ ଖୋଲିକରି ଗୋଡ଼ ହାତ ଧୋଇକରି ଟିକେ ଏଣ୍ଟ୍ରି ମାରମା। ତ ଏଇଟା ଗୋଡ଼ ହାତ ଧୋଇକରି ଟିକେ ଅଥା ହେଇଯାଇଥିଲି, ଟିକେ ବସିଯା। ଏନେ ମସ୍ତ ପବନ ମାରୁଛେ। ଆପଣମାନେ ହନୁମାନ ମହାପ୍ରଭୁକେ ଦେଖିପାରୁଥିବେ, କେନ୍ତା ପତାକା ଉଡୁଛେ ଯେ। ହଁ, ଉପରେ ଚଢ଼ିଲା ପରେ ବହୁତ ବଢ଼ିଆ ପବନ ଦେଲା, ଯାହା ହଉ ବହୁତ ବଢ଼ିଆ ଲାଗଲା। ତ ଯିମା ଇହାନି ମହାପ୍ରଭୁ ଟିକେ ଦର୍ଶନ କର୍ମା। ତ ଆଜି ରବିବାର ଦିନ ବହୁତ ଭିଡ଼ ହେଇଯାଇଛନ୍ ଏଟା। ବୈଷ୍ଣୋଦେବୀ ମା।
ବୈଷ୍ଣୋଦେବୀ ମାତା। ତ ଚାରିଆଡ଼େ କାଣା ଅଛେ ଟିକେ ବୁଲିଦମା। ଇନ ବଢ଼ିଆ ଆରତିଟେ ଲେଖା ହେଇଛେ ଭଗବାନଙ୍କର। ତାରପରେ ଚାରିଆଡ଼େ ଦେଖିଦମା। ଏଇନ ଗୋଟେ ମା ଅଛି, ଜୟ ମା। ବାह, ବହୁତ ବଢ଼ିଆ ଅଛି ଚାରିଆଡ଼େ। ତ ଏଇଟା ଥିଲା ମନ୍ଦିର ଭିତର। ଏହା ଏନେ ଫ୍ରଣ୍ଟ ନୁ ଅଛନ୍ ହନୁମାନ ମହାପୁରୁଷ, ତାକର୍ ନିକେ ଯିମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାହ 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 ବାହ, ଜୟ ବଜରଙ୍ଗବଲି। ତ ମୁଇଁ ଆଜି ବଜରଙ୍ଗ ବଲି ସାଙ୍ଗେ ଅଛେ, ଆପଣମାନେ ଦେଖିପାରୁଛନ୍। ବୋଲୋ ବଜରଙ୍ଗ ବଲି କି ଜୟ। ଏନୁ ବହୁତ ବଢ଼ିଆ ଭାବରେ ଗୋଟେ ବଜରଙ୍ଗ ବଲି ମୂର୍ତ୍ତି ସ୍ଥାପିତ କରାଯାଇଛେ। ସାମ୍ନାନୁ ଅଛନ୍ ମା ବୈଷ୍ଣୋ ଦେବୀ, ଆଉ ମୋର ବ୍ୟାକ୍ ସାଇଡ୍ରେ ଦେଖୁଥିବେ ଭଗବାନ ବଜରଙ୍ଗ ବଲି ଅଛନ୍। ବୋଲୋ ବଜରଙ୍ଗ ବଲି କି ଜୟ, ପବନ ସୁତ ହନୁମାନ କି ଜୟ। ଆଉ ବୈଷ୍ଣୋ ଦେବୀଟା ପୁରା ପାହାଡ଼ ଉପରେ ଅଛେ ଆଉ ପୁରା ଟପ୍ରେ ଅଛନ୍ ବଜରଙ୍ଗ ବଲି, ଆପଣମାନେ ଦେଖିପାରୁଛନ୍। ତ ଆଡ଼କେ ଯାଉଁ, ଆଗେ ଏକା ମନ୍ଦିର ଅଛି ନା ଦେଖମା। ତ ହେଟା ହେନ ମନ୍ଦିର ଥିଲା, ଟିକେ ଉପରକେ ଚଘି ହେଇଯା ପାହାଡ଼ ମାନେ ଥିଲା। ତ ଏନୁ ସୋଲାର ଲାଇଟ୍ଟେ ଅଛେ। ଆଉ ଆପଣମାନଙ୍କୁ ପାହାଡ଼ ଉପର ଭ୍ୟୁ କେନ୍ତା ଅଛି ଆପଣମାନେ ଦେଖିପାରୁଥିବେ। ବହୁତ ଇନ ଖେତି ଖରିଆଲି ଅଛେ, ତ ମସ୍ତ ଅଛି, ସବୁଆଡ଼େ ଗଛ ପତର ଅଛେ। ଆପଣଙ୍କର ଫ୍ୟାମିଲି ସାଙ୍ଗେ ଆଇଲେ ଏନ ବହୁତ ଲୋକ ପିକନିକ୍ ବି କରସନ୍। ତ ଶୀତ ମାସେ ପିକନିକ୍ ଲାଗି ଆପଣମାନେ ଆସିପାରିବେ। ଆପଣମାନେ ଦେଖିପାରୁଛନ୍ ଚାରିଆଡ଼େ ପୁରା ଏଇ ମନ୍ଦିରଟା ଏଇ ପାହାଡ଼ର ଟପ୍ ନୁ ଅଛି ବୋଲେ ଚାରିଆଡ଼େ ସବୁଆଡ଼େ ପୁରା ଗଛ ପତର ଢାପି ହେଇଛେ ସବୁଆଡ଼େ। ତ ମସ୍ତ ଏନ୍ଜୟ କରିପାରିବେ ଭ୍ୟୁ ମାନେ। ତ ମନ୍ଦିରର ଚୋଟି ବି ଆପଣମାନଙ୍କୁ ଦେଖେଇ ନଉଛେ କେନ୍ତା ଅଛି ଯେ, କେନ୍ତା ବାନା ଉଡୁଛେ ଦେଖୁନ୍। ଭଗବାନଙ୍କର ପବନ ମାନେ ଦଉଛେ ସିରି ସିରି, ବଢ଼ିଆ ପବନ, ବଢ଼ିଆ ପବନ ଦେଇକରି ବଢ଼ିଆ କେତେ ସୁନ୍ଦର ଦିଶୁଛେ ସେ ବାନା ଉଡୁଛେ ଯେ। ପୁରା ମନ୍ଦିର ମାନଙ୍କର ଉପରେ ଯାହା ହେଲେ ବି ଦେଖବାର୍ ଲାୟକ ଥିସି। ଆଉ ବାନାଟା ଏନ ଉଠ୍ସି, ବହୁତ ବଢ଼ିଆ ଲାଗ୍ସି। ଓହୋ ହୋ ହୋ, ଆଜି ପୁରା ମସ୍ତ ଲାଗଲା। ଆଜି ସାଇକେଲ ରାଇଡ଼ିଂଟେ ହେଇଗଲା, ଭଗବାନଙ୍କର ଦର୍ଶନ ବି ହେଇଗଲା, ଆଉ କାଣା ଅଛି। ଆପଣଙ୍କୁ ଆଗରୁ ଗୋଟେ ରାସ୍ତା ଦେଖିଥିଲି, ଡାଇରେକ୍ଟ ଉପରକେ ଆସି ବସେ। ଆମର ପଛଆଡ଼େ ଦେଖୁଥିବେ କେତେଟା ବାଇକ୍ ମାନେ ଅଛେ। ତ ଏଇଟା ସେ ରାସ୍ତା, ଏଇଟା ସେ ଡାଇରେକ୍ଟ ଆସି ତାପରେ ଏହା ଉପରକେ ଯାଇପାରିବେ ଡାଇରେକ୍ଟ ଆପଣମାନେ ଚାହିଁବେ ଯଦି ନାଇଁ ଆବାର୍ ଚାହୁଁଥିବେ ବେଲେ। ତ ଏନୁ ତାପରେ ବାଲାଜୀ ମନ୍ଦିର ଗୋଟେ ଅଛି, ସେନ୍କେ ବି ଯିମା। ଲେଖା ହେଇଛେ ବାଲାଜୀ ମନ୍ଦିରକୁ ରାସ୍ତା, ସିଧା ସିଧା ଗଲେ ବାଲାଜୀ ମନ୍ଦିର ପଡ଼ବା। ଚାଲୁନ୍ ବାଲାଜୀ ମନ୍ଦିରକେ ଯିମା। ଆଉ ଗୋଟେ ଖୁବସୁରତ ଜାଗା ପଲେଇ ଆଇଛେ ବୈଷ୍ଣୋ ଦେବୀର, ଆପଣମାନେ ଆମର ପଛଆଡ଼େ ଦେଖିପାରୁଥିବେ କେନ୍ତା ବଢ଼ିଆ ଦିଶୁଛେ ଯେ। ତ ହେଟା ହେ ତଲେ ଯେନ୍ ପାର୍କ ଦେଖିଥିଲା, ଏଟା ତାର ଗୋଟେ ଜାଗାଟେ। ପାର୍କ ବହୁତ ବଡ଼ ଏରିଆରେ ବନବା, ଆପଣଙ୍କୁ ଦେଖିବେ ଆଗକେ ଯାଇକରି। ଓହୋ ହୋ ହୋ, ଆପଣମାନେ ନଜାରାର ଏନ୍ଜୟ ନେଇ ପାରୁଥିବେ କେନ୍ତା ଅଛେ ଯେ। ପୁରା ମସ୍ତ ଜାଗାଟେ, ଆପଣମାନେ ଆପଣଙ୍କର ଫ୍ୟାମିଲିକେ ଧରିକରି ଆସିପାରବେ। ହେ ତଳ ଆଡ଼େ ବଢ଼ିଆ ପିକନିକ୍ ଫିକନିକ୍ ବି କରିପାରବେ ମସ୍ତ। ଉପରକେ ମସ୍ତ ବୁଲ ବୁଲ ଆଉ ଏନ୍ତା ମୋର୍ ଲେଖେ ଏନ୍ତା ନଜାରାର ଏନ୍ଜୟ ନେଇପାରବେ। ମୁଇଁ ଏନ୍ତା ନଉଛେ। ଆଜି ମସ୍ତ ପାଗ ଅଛେ, ରବିବାର ଅଛେ, ସାଇକ୍ଲିଂ ବି କଲି, ବଢ଼ିଆ ପୋଷାଲା। ଯାହା ଅଥା ବିଥା ହେଇଥିଲେ ସବୁ ଛାଡ଼ିଗଲା। ଇନ ଦୃଶ୍ୟ ଦେଖିକରି ଆପଣମାନେ ଦେଖିପାରୁଛନ୍ କେନ୍ତା ଦୃଶ୍ୟ ଅଛେ ଯେ। ତାରପରେ ପବନ ବି ହେନ୍ତା ଦଉଛେ, ଆଜିର ପାଗ ବି ହେନ୍ତା। ତ କାଣା କହେମି, ଆପଣମାନେ ତ ଜାଣିପାରୁଥିବେ। ବୈଷ୍ଣୋ ଦେବୀ ଆଇଲେ ଆପଣ ଏଇ ଜାଗାକେ ଜରୁର ଆଇବେ। ଇ ଜାଗାଟା ମୁଇଁ ଦେଖେଇ ଦଉଛେ କିନା, ହେନୁ ବଜରଙ୍ଗ ବଲି ଅଛନ୍, ତାକର୍ ଜଷ୍ଟ ଟିକେ ଆଗକେ ଯିବେ, ହେନୁ ଗୋଟେ ତାମାନେ ରାସ୍ତା ପାଇଁ ଜଣା ପଡୁଛେ ପୁରା ଏନ୍ତା ପଥର ମାନେ ଅଛେ। ଏ ଫାଲୁ ପଲେଇ ଆସିବେ। ଆମେ ଏନ ବଜା ଏଇ ଜାଗାଟା ଆପଣମାନେ ମୋର୍ ଲେଖା ଏନ୍ତା ନଜାରା ଏନ୍ଜୟ କରିପାରବେ। କେନ୍ତା ନଜାରା ଅଛି ଆପଣମାନେ ଦେଖିପାରୁଛନ୍। ତ ବହୁତ ବଢ଼ିଆ ଅଛେ। ଆଜି ପାର୍କ ବି ବହୁତ ବଢ଼ିଆ କରିଛେ, ବାଦଲିଆ ପାର୍କ କରିନେଇଛେ। ତ ଏହା ଜିନି ମିନିମମ୍ ଟାଇମ୍ ହେଇଗଲାନ 5-6। ତ ଏନ୍ତା ଟାଇମ୍କେ ଆସିଲେ ଆପଣ ଏନ୍ଜୟ କରିପାରିବେ, ଏନ୍ତା ନଜାରା ମାନେ ଦେଖିପାରିବେ।
ଏନ୍ତା ଏନ୍ଜୟ କରୁଛେଁ। ତ ଏନୁ ଟିକେ ବସଛେଁ, ତାପରେ ଯିମା ନେକ୍ସଟ ମନ୍ଦିରକେ। ରାସ୍ତା ତ ସିଧା ସିଧା ଅଛି, କିନ୍ତୁ ମତେ ଟିକେ ଡିଫିକଲ୍ଟ ରାସ୍ତା ନ ଗଲେ ମଜା ଲାଗ୍ସି ବୋଲେ। ୟୋ, ଏନ୍ତା ରାସ୍ତାରେ ଗଲାଟା ବହୁତ ବଢ଼ିଆ ହେ। ହୋ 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 ହୋ। ପାହାଡ଼ ପର୍ବତ ଟିକେ ବନେଇ ନନେ ଚଘବାରଟା। ମୁଇଁ କେଭେ ଆପଣମାନଙ୍କୁ ବ୍ଲଗ୍ ତ ବନେଇ ନାଇଁ ପାରେ। ଥରେ ଯାଇଥିଲୁ ଆମେ ଦାଦା ଗୋଟେ ସାଙ୍ଗେ ନରସିଂହନାଥ ମନ୍ଦିର, ନରସିଂହନାଥ ମନ୍ଦିର ହରିଶଙ୍କର ମନ୍ଦିର ପଡ଼ିଥିଲି। ମୁଇଁ କେବେ ଷ୍ଟୋରି କହିଦେମି ଆପଣମାନଙ୍କୁ, ଦେଖିବେ। ତ ଟିକେ ସେଥିରେ ଏକ୍ସପିରିଏନ୍ସ ଟିକେ, ମିନି ଏକ୍ସପିରିଏନ୍ସ ଟିକେ ନେଇଯାଉଁ ଭାବିଲି। ଏନ୍ତା ରାସ୍ତାମାନଙ୍କୁ ଟିକେ ଆସୁଁ, କେନ୍ତା ଲାଗୁଛି ଦେଖମା। ହୁ, ରାସ୍ତା ତଲେ ତଲେ ବଢ଼ିଆ ଅଛି, କିନ୍ତୁ ଏନ୍ତା ରାସ୍ତା ଯିବାର ଯେନ୍ ମଜା ଅଛି, ଏନ୍ତା ରାସ୍ତା ଥୋଡ଼େ ଲାଗ୍ବା ପ୍ଲେନ୍ ଯାଉଁ। ଏ ମନ୍ଦିର ଯେନ୍ ଆପଣଙ୍କୁ ନଉଛେ, ଏଇଟା ଆଗରୁ ନାଇଁ ଥି, ଏବେ ଏବେ ହେଇଛି ଜଷ୍ଟ। ଆଗ ସବୁ ପ୍ରତିଷ୍ଠା ବେଲେ ଆମେ ଆଇଥିଲୁ, ଖାଲି ଏଇଟା ଥିଲା। ଏନ୍ତା ରାସ୍ତା ଫାସ୍ତାର ବି ସୁବିଧା ନାଇଁ ଥାଇ, ଖାଲି ଚଘିକରି ଆବାର୍ ଲାଗି ପଡ଼ୁଥିଲା। ତ ରାସ୍ତା ବିଲକୁଲ ବନି ନାଇଁ ଥାଇ। ତ ଯାଉଁ ଯିମା ମନ୍ଦିର। ତ ଏଇଟା ବାଲାଜୀ ମନ୍ଦିରକେ ପଲେଇ ଆଇଛେଁ, ଯେନ୍ଟାକି ଆପଣମାନେ ଦେଖିବେ ଗୋଟେ ବଡ଼ ଅଛେ। ଦେଖିପାରୁଛନ୍ କେତେ ଫିଟ୍ ଅଛି ଇଏ। ତାରପରେ ଏଇଟା ହଉଛେ ଶ୍ରୀ ବାଲାଜୀ ମନ୍ଦିର। ଦେଖ କେନ୍ତା ଅଛି। ଫଟୋ ଉଠାନା ମନା ହେ। ବାଲାଜୀ ମହାପ୍ରଭୁ। ତ ଇନୁ ଟିକେ ଭିତରୁ ଫଟୋ ଉଠାବାର୍ ଲାଗି ଟିକେ ମନା କଲେ, ଭିଡ଼ିଓ କରବାର୍ ଲାଗି, ତ ନାଇଁ କରିନ। ତ ଏଇଟା ହଉଛେ ବାଲାଜୀ ମନ୍ଦିର, ବହୁତ ବଢ଼ିଆ ଅଛେ। ଟିକେ ଦେଖିପାରୁଛନ୍ ଆପଣମାନେ, କ୍ୟାମେରା ଟିକେ ଦେଖ। ତ ଏଇଟା ବହୁତ ବଢ଼ିଆ ଗୋଲ୍ଡେନ୍ ସ୍ତମ୍ଭଟେ ଅଛେ, ତାପରେ ବହୁତ ବଢ଼ିଆ ଅଛେ। ଆପଣମାନେ ଏଇ ଫାଲୁ ବି ଆସିପାରିବେ, ସେ ତଳ ରୋଡ଼ ବାଟୁ ଆସିଲେ। ଇନୁ ପାଉଚ୍ ମାନେ ବି ଅଛେ। ତ ଇନୁ ମସ୍ତ ଫଟୋ ଫୁଟା ଘିଚି ଆସନ୍ ଲୋକେ। ଆମେ ତ ନୁହେଁ ସେ, ଆମେ ସାଙ୍ଗେ ବାଲେ ଆଉ। ତ ବନବା ଲେଖା ଲାଗୁଛେ, ନେକ୍ସଟ କେବେ ଆମା ଦେଖମା, ଭଲ ବନବା ଲେଖା ଲାଗୁଛେ। ତ ଯାଉଁ ଆଗାଡ଼ିକି, ଆଉ କାଁ ମନ୍ଦିର ଅଛି ଗୁଡ଼ା ଦେଖି ଆମା। ଇଆଡ଼େ ଆପଣମାନେ ଦେଖିପାରୁଛନ୍, ପଛଆଡ଼େ ଦେଖି ଦଉଛେଁ, ଲେଖା ହେଇଛେ ଭୈରବ ବାବା ଗୁମ୍ଫାକୁ ରାସ୍ତା। ତ ସିଧା ସିଧା ଏରୋ ମାର୍କ କରାହେଇଛେ। ତ ଉପରକେ ଯାଉଁ, କାଣା ଭୈରବ ବାବାକେ ଦର୍ଶନ କରି ଆମା। ମକଡ଼ା ଜାଲ ଲାଗିଗଲା ରେ ବା କି ବାଗୋ। ଚୁଂ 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 ଚୁଂ। ୟୋ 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 ୟୋ। ଆରେ ୟାର। ଟିଣିଂ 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 ଟିଣିଂ। ସର୍ଟକଟ୍ ମାରି ଲେଖା ଲାଗୁଛେ। ମନେ ଟିକେ ଚଘବାର୍ ଲାଗି ପଡ଼ଲା। ମକରା ଜାଲ ଜୁଲି ବି ଲାଗିଗଲାନ। ତ କାହିଁ ଗଲେ ଭୈରବ ବାବା, ଦେଖୁଁ। ମରିଯିବାଟା ଥିଲା। ପାଉଚ୍ ହେନୁ ଥିଲା। ମୁଇଁ ଫାଲୁ ସୋ ଚଢ଼ିରେ ପଳେଇ। ହଁ, କିଛି ନାଇଁ, ଆଡ଼ଭେଞ୍ଚର ଗୋଟେ ହେଇଗଲା। ଏନ୍ତେ ତ ପାହାଡ଼ ଚଢ଼ବାର୍ ଲାଗି ଭଲ୍ ଲାଗ୍ସି, ହେଇଗଲା ଗୋଟେ ଏକ୍ସପିରିଏନ୍ସ। ହୋ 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 ହୋ। ଏନ୍ତା ରାସ୍ତା ବାଟେ ଯିବାର୍ ଲାଗି ପଡୁଛେ। ଆପଣମାନେ ଏନା କରବେ ସେ ଆରାମ ସାର୍ ଚକତିଲ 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 ପଲେଇ ଆଇବେ। ତ ଏଇନୁ ଅଛନ୍ ଭୈରବ ବାବା, ତଲକେ ଯିମା, ଏତକର ଉତରିମା। ପାଇ ବାଟୁ ଆପଣ ଚକତିଲ ପଲେଇ ଆଇବେ, ମୋର୍ ଲେଖା ପାଲୁ ଚଘି ଚୁହା କରି ନାଇଁ ଆଇବେ ନ, ବହୁତ ଅଥା ବିଥା। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଭୈରବ ବାବାର ପତାକା ଅଛେ ଭୈରବ ବାବାର। ଚପଲ ଖୋଲି ଦଉଁ। ତ ଏନୁ ଅଛନ୍ ଭୈରବ ବାବା, ଦେଖୁଛନ୍ ଚିତ୍ରକଲା କରାହେଇଛେ ଈଶ୍ୱର ବାବାର ବାହନର। ତ ଏନୁ ଅଛନ୍ ଭୈରବ ବାବା, ଆପଣମାନେ ଦେଖିପାରୁଥିବେ। ଟିକେ ମୁଡ଼ିଆଟେ ମାରିଦଉଁ। ଜୟ ଭୈରବ ବାବା, ଜୟ ଭୈରବ ବାବା। ତ ଏଇଟା ଥିଲା ଭୈରବ ବାବାର ମନ୍ଦିର। କି 3 ନମ୍ବର ମନ୍ଦିର ବୈଷ୍ଣୋ ଦେବୀର। ପ୍ରାୟ ଲୋକ ଏନକେ ଆସନ୍ ଲେଖା ଲାଗୁଛେ, କିନ୍ତୁ ଜାଗା ବି ଆଇବେ। ହଁ, ବଢ଼ିଆ ଏନ୍ଜୟ କରି ଆଇବେ। ପାହାଡ଼ ବାଟୁ ଚଘବେ ବୋଲେ ବଢ଼ିଆ ଏନ୍ଜୟମେଣ୍ଟ ହେବା। ତ ଆଗକେ ଫେର୍ ଯାଉଁ, କଥା କଥା ଲାଗିଗଲାନ ଟିକେ ଚଘି ଚୁଘା କରି। ତ ଆଉ କାଣା କାଣା ଅଛେ ଦେଖମି ବାଟେ ଆପଣମାନଙ୍କୁ। ପାଉଚ୍ ବାଟୁ ଉତରି କରି ଯିବାଟା ବେଟର ଭାଲୁ ନା ଏବେ ଭୁଲ କହିଲେ ତଳ ରାସ୍ତା ବାଟୁ ଉତରୁଛେଁ। ଇନ ଗୋଟେ ମସ୍ତ ମସ୍ତ ସିଷ୍ଟମ୍ ମାନଙ୍କୁ ପ୍ରିଜର୍ଭ ରଖା ହେଇଛେ।
ବୋଟାନିକାଲ ଗାର୍ଡେନ ଟାଇପର ଲେଖା ଲାଗୁଛେ, ଏନ୍ତାକି ରାଧା ଚୂଡ଼ା ଲେଖା ହେଇଛେ, ତାର ସାଇଣ୍ଟିଫିକ ନେମ୍ ବି ଲେଖା ହେଇଛେ, ଆପଣମାନେ ଦେଖିପାରୁଛନ୍। ଗୋଟେ ଏଇଟା ଯୋଜନାଟେ କରାହେଇଛେ। ସେ ବାଟୁ ମୁଇଁ ତଲକେ ଯାଉଛେଁ, ଏଇଟା ଯାଉଛେଁ। ସେ ତାର ଆଗରେ ଆମେ କହିଥିଲି ସେ ଆମର୍ ମନ୍ଦିର କେନେ ଚଗେଇଥିଲି କେଁ, ହେଥିର୍ ରାସ୍ତାଟା ଇଆଡ଼ୁ ଅଛେ, କିନ୍ତୁ ପାଉଚ୍ ଅଛେ, ଆପଣମାନେ ଦେଖିପାରୁଛନ୍। ତ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହେଲା। ପାହାଡ଼ ବି ଚଘିନେଲି, ସାଇକେଲ ରାଇଡ଼ିଂ ହେଲା, ସବୁ ହେଇଗଲା, ଆଉ କାଣା ଦରକାର। ତ ଏଇଟା ଶ୍ରୀ ବାଲାଜୀ, ଭେଙ୍କଟେଶ୍ୱର ବାଲାଜୀ ମନ୍ଦିରର ଇଫାଲୁ ଆପଣମାନେ ଏଇଟା ଆସିକରି ରାସ୍ତା ବାଟୁ ପାଉଚରେ ଚଘି ପାରବେ। ଯାଉଁ ଫେର୍ ସେ ସାଇକେଲ ନିକେ ଯିମା ଟିକେ। ମୁଇଁ ଇହାଦେ ଅଛେଁ ଜିରା ନଦୀ ବ୍ରିଜରେ। ଓ ଦେଖିଦଉନ୍, ଏଇଟା ହଉଛେ ଜିରା ନଦୀ ବ୍ରିଜ। ସେଟା ଆପଣମାନେ ଦେଖିପାରୁଛନ୍ ଜିରା ନଦୀ ବ୍ରିଜ। ଏନୁ ଇହାଦେ ସନ୍ଧ୍ୟା ଟାଇମ୍କେ ବହୁତ ଲୋକ ଆଏସନ୍, ବସନ୍ ରୋଡ ସାଇଡ୍ ମାନକୁ। ଦେଖିପାରୁଛନ୍, ଭିଉଟା ବହୁତ ବଢ଼ିଆ ଅଛେ। ତ ଏଇଟା ମୁଇଁ ଆସିଗଲି ତୁରୁଙ୍ଗା ମନ୍ଦିରନୁ। ଆପଣମାନେ ଦେଖିଲେ ବୈଷ୍ଣୋଦେବୀ ମନ୍ଦିର, ଶ୍ରୀ ବାଲାଜୀ ମନ୍ଦିର, ଦେନ୍ ଭୈରବ ବାବା ମନ୍ଦିର। ଆପଣଙ୍କୁ କେନ୍ତା ଲାଗଲା କହିବେ କମେଣ୍ଟ ସେକ୍ସନରେ। ତ ମୁଇଁ ହଉଛେ ସମ୍ବଲପୁରିଆ କାହ୍ନା, ଯେନ୍ତାକି ଆପଣମାନେ ଜାଣିଛନ୍, ସ୍ଲାସ୍ ସରୋଜ କୁମାର ପୂଜାରୀ। ମୋର ଇନଷ୍ଟାଗ୍ରାମ ଆଇଡି ହଉଛେ ସରୋଜ ପୂଜାରୀ 199। ତ ଯିବେ, ଆପଣଙ୍କୁ ଭଲ ଲାଗଲେ ଫଲୋ କରିନେବେ। ତ ଆପଣଙ୍କୁ କେନ୍ତା ଭିଡ଼ିଓ ଲାଗଲା କମେଣ୍ଟ ସେକ୍ସନରେ ଆଉ ଥରେ କହିନଉଛେଁ, ବତେଇଦେବେ, କାଣା କର୍ମା କହ। ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ମୋର୍ ଚ୍ୟାନେଲ୍କେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ହେମା ଆପଣମାନଙ୍କର ସାଙ୍ଗେ। Good bye, tata, see you all.